ଆଜି ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବ୍ରଜରାଜନଗର ନୂଆଡିହି ଗ୍ରାମରେ ନାଗ ଚତୁର୍ଥୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଗ୍ରାମର ଗୌନ୍ତିଆ ନାଗବାଚାଗୁଡ଼ିରେ ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା ତଥା ଆଳତୀ କରିବା ସହ ପୂଜାର ଆରମ୍ଭ କରିଥିଲେ। ଏହାପରେ ସନ୍ଧ୍ୟାରେ କୁନି କୁନି ପିଲାଙ୍କ ନୃତ୍ୟ ପ୍ରତିଯୋଗିତା ତଥା ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଶିବଶଙ୍କର କ୍ଲବ ତରଫରୁ ଏକ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏ ଯାତ୍ରା ବିଷୟରେ ଆପଣ କିଛି କୁହନ୍ତୁ।
ଯାତ୍ରା ଏଇଟା ବିଗତ 19 ବର୍ଷ ହେଲା ଚାଲି ଆସୁଛି। କ୍ଲବ୍ ପିଲା ମିଶିକି ପରମ୍ପରାକୁ ବଞ୍ଚେଇଛନ୍ତି।
ଏଇଟା କେତେ ବର୍ଷ ଯାତ୍ରା?
ଯାତ୍ରାଟା ଆମର ବହୁତ ପୁରୁଣା, 70-80 ବର୍ଷ ଯାତ୍ରା। ଆମର ଏଇ ନାଟକ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଯେଉଁ ଶିଖିଛନ୍ତି, ଏଟା 19 ବର୍ଷ ହେଲା ରେଗୁଲାର ଚାଲି ଆସିଛି।
ଆମର ନାଗ ଚତୁର୍ଥୀ ଯାହାକୁ ଆମେ କହୁଛୁ, ଆମ ଲୋକାଲ୍ ଲାଙ୍ଗୁଏଜରେ ୟାକୁ ନାଗେନ ଚୌକି ଆମେ କହୁ। ଏଇଟା ଆମ ଗାଁର, ନୂଆଡିହି ଗାଁର, ଏ ଗଣଗୋଦାର ବହୁତ ପୁରାତନ ପରମ୍ପରା। ଆଉ ଏଇ ପରମ୍ପରାକୁ ଆମେ ବଜାୟ ରଖିଛୁ ଆଜି ପର୍ଯ୍ୟନ୍ତ। ପୁରୁଣା ଲୋକମାନେ ଯେଉଁମାନେ ଆଜି ଆରମ୍ଭ କରିକି ଯାଇଥିଲେ ନାଗ ଚତୁର୍ଥୀ ଯାତ୍ରା, ତାକୁ ଆମର ଯୁବପିଢ଼ି କରୁଛନ୍ତି। ତାପରେ ଆମ ପରବର୍ତ୍ତୀ ପିଢ଼ି ପାଇଁ ବି ଏଇଟା ଗୋଟେ ଆମର ସନ୍ଦେଶ, ଆମ ସମାଚାର ଯେ ଆମେ ସମସ୍ତେ ମିଶିକି ଏଇ ପବିତ୍ର ନାଗ ଚତୁର୍ଥୀ ଯାତ୍ରାକୁ ଗାଁରେ ପାଳନ କରୁଛୁ। ଏଥିରେ ଗାଁର ସମସ୍ତେ ସଦସ୍ୟ, ସବୁ ପରିବାରର ସଦସ୍ୟ ଏଥିରେ ସାମିଲ ହୁଅନ୍ତି। ଆମର ଗାଁରେ ଏଇ ଯେଉଁ ଯାତ୍ରା ହୁଏ, ଏଇ ଯେଉଁ ଅପେରା, ଅର୍କେଷ୍ଟ୍ରା ଯାହା କିଛି ବି ହୁଏ, ସେଇଟା ଆମର ନାଗ ଦେବତାଙ୍କର ମନ୍ଦିର ଅଛି ଏଠି, ନାଗବାଚା ମନ୍ଦିର। ନାଗବାଚା ମନ୍ଦିରରେ ପୂଜା ହେଇସାରିଲା ପରେ ସନ୍ଧ୍ୟାରେ ଆମେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ।